ଖଣ୍ଡିତରା ପ୍ରିମିୟର ଲିଗ୍ କ୍ରିକେଟ ଉଦ୍ଘାଟିତ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଖଣ୍ଡିତରାଠାରେ ସପ୍ତମ ଖଣ୍ଡିତରା ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଅଧ୍ୟାପକ ସମରେନ୍ଦ୍ର ଦାସ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସମାଜସେବୀ ମିନତୀ ସାହୁ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ କୁଆଖିଆ ଥାନା ଅଧିକାରୀ ଚିନ୍ମୟୀ ସାହୁ, 34 ନମ୍ବର ଜୋନ୍ ମଣ୍ଡଳ ସଭାପତି ତୀର୍ଥରାଜ ପଣ୍ଡା, ଧନଞ୍ଜୟ ସାହୁ, ଖଣ୍ଡିତରା ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁନନ୍ଦ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ମ୍ୟାଚ୍ ଗତବର୍ଷର ଚାମ୍ପିୟନ ୟୁନିଟ୍ 11 ଯାଜପୁର ଓ ବାଲୁଙ୍କେଶ୍ୱର ଫଲ୍ସ ମଧ୍ୟରେ ଖେଳାଯାଇଥିଲା। ବାଲୁଙ୍କେଶ୍ୱର ପ୍ରଥମ ବ୍ୟାଟିଂ କରି 12 ଓଭରରେ 107 ରନ୍ କରିଥିଲା। ଜବାବରେ ଯାଜପୁର ୟୁନିଟ୍ 11 ନିର୍ଦ୍ଧାରିତ ଓଭର ମଧ୍ୟରେ 105 ରନ୍ କରି ମାତ୍ର 2 ରନ୍ରେ ପରାଜିତ ହୋଇଥିଲା। ବିଜେତା ଦଳର ବସିର ଖାନ ମ୍ୟାନ୍ ଅଫ୍ the match ହୋଇଥିଲେ। ଅମ୍ପାୟାର ଶ୍ରୀକାନ୍ତ ନନ୍ଦ ଓ ସୁଭାଷ ମଲ୍ଲିକ ଖେଳ ପରିଚାଳନା କରିଥିଲେ। ରଜନୀକାନ୍ତ ପଣ୍ଡା, ଶିବାନୀ ଶଙ୍କର ପଣ୍ଡା ଓ ତପନ ଦଳାଇ ଧାରା ବିବରଣୀ ଦେଇଥିଲେ। ଚଳିତ ବର୍ଷ ମୋଟ ଆଠଟି ଟିମ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ବିପ୍ର ପ୍ରତାପ ପୃଷ୍ଟି, ଜିତେନ୍ଦ୍ର ସାହୁ, ସତ୍ୟବ୍ରତ ପଣ୍ଡା, ସଞ୍ଜୀବ ସେଠୀ, ସୌମ୍ୟରଞ୍ଜନ କର, ଭରତ ସାହୁ, ହେମନ୍ତ କର ପ୍ରମୁଖ ସହଯୋଗ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।